ନା ନାଇଁ? ତାପରେ ATP ସିନ୍ଥେଜ୍ ନାମକ ଗୋଟେ ATP କ'ଣ କରିଥିଲା? H+ ଆୟନକୁ ନେଇକିନା ଗୋଟେ ଏନଜାଇମ୍ ତିଆରି କରିଥିଲା। ସେ ଏନଜାଇମ୍ ନାଁ କ'ଣ? ATP synthase enzyme. କିଏ ତିଆରି କରିଥିଲା? ATP। ବୁଝିହେଲା? ତାପରେ ଆମେ ଯେତେବେଳେ ବାୟୁ ଉପଜୀବୀ ଶ୍ୱସନ ପଢ଼ିଥିଲେ, ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ। ବାୟୁ ଉପଜୀବୀ ଶ୍ୱସନରେ କ'ଣ ହୁଏ? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଜାରିତ ହୋଇ ଏଥିରେ ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଆମେ ପଢ଼ିଥିଲେ ଯେଉଁ ଗୋଟେ ବାୟୁ ଉପଜୀବୀ ଶ୍ୱସନ ପଢ଼ିନଥିଲେ? ଏଇଟା ବାୟୁ ଉପଜୀବୀ ଶ୍ୱସନ କୁଆଡ଼େ ଗଲା? ପ୍ରଥମ ଥିଲା ନା ନାଇଁ? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁଟା କ'ଣ ପରିବର୍ତ୍ତନ ହେବ? ଅଙ୍ଗାରକାମ୍ଳ, ଜଳ, ଶକ୍ତିରେ ପରିଣତ ହେଉଥିଲା ନା ନାଇଁ? ସେଇଟା ସେ କହିଛି। ତାହେଲେ ବାୟୁ ଅପଜୀବୀ ଶ୍ୱସନ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବେ ଜାରିତ ହୋଇ ପ୍ରତିଟି ଅଙ୍ଗାରକାମ୍ଳ ପରିଣତ ହୁଏ। ଅମ୍ଳଜାନ ଉପସ୍ଥିତିରେ ଏଇଟା ହେଉଛି ନା ନାଇଁ? ଅକ୍ସିଜେନ ଉପସ୍ଥିତିରେ ହେଉଛି। ଏହି ପ୍ରକ୍ରିୟାକୁ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ତିଆରି ହୁଏ। ଯେତେବେଳେ ଯେଉଁ ଗ୍ଲୁକୋଜ ଅଣୁ କ'ଣ ହେବ, C6H12O6, ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଜାରଣ ଘଟିବ, ହେଲା, କ'ଣ କରିବ? ଅକ୍ସିଜେନ ଉପସ୍ଥିତିରେ ଜାରଣ ଘଟିବ, ସେତେବେଳେ କ'ଣ ଦେବ? 38ଟା ଶକ୍ତି ଦେବ, 38ଟା ATP ଦେବ। କେତେ ଦେବ? 38ଟା ATP ଦେବ। କେତେ ଦେବ? 38ଟା ATP ଶକ୍ତି ଦେଲା, ତା ସହିତ କାର୍ବନ ଡାଇଅକ୍ସାଇଡ଼, ତା ସହିତ ଜଳ ଇତ୍ୟାଦି ଦେବ ନା ନାହିଁ? ଯେତେବେଳେ ଅକ୍ସିଜେନ ଇନଭଲ୍ଭ ହେଲା ବା ଅକ୍ସିଜେନ ବ୍ୟବହୃତ ହେଲା, ସେଟାକୁ କହିବା ବାୟୁ ଉପଜୀବୀ ଶ୍ୱସନ। ସେଥିରେ ଅଧିକ ଶକ୍ତି ଉତ୍ପନ୍ନ ହେବ। ବୁଝିହେଲା? ଯେଉଁଟା ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେବ? ଅଧିକ ଶକ୍ତି ଉତ୍ପନ୍ନ। ଆଉ ଦୁଇଟା ଶକ୍ତି ଥିଲା, ଗୋଟେ ଲାକ୍ଟିକ୍ ଆଉ ଗୋଟେ ଥିଲା କ'ଣ ସୁରାସାର ତିଆରି ହେଉଥିଲା। ଏଠାରେ କ'ଣ ହେଉଥିଲା? କ'ଣ ବାୟୁ ଉପଜୀବୀ ଶ୍ୱସନ ବା ବାୟୁ ଦରକାର ହେଉନଥିଲା। ସେଇଥିରେ କେତେଟା ଶକ୍ତି ତିଆରି ହେବ? ଦୁଇଟା ATP। ଦୁଇଟା ଏଇଟା ଥିଲା। ମୁଁ ଏକ୍ଜାମ୍ପଲ୍ଟା ପୁଣି ହେଲା ଗଲେ। ଏଇଟା ଥିଲା ନା ନାହିଁ? ଏଇଟା ତିନିଟା ଥିଲା। ଗୋଟେ ଥିଲା ଉପଜୀବୀ ଉପସ୍ଥିତିରେ, ଏଇଟା ଯେଉଁଟା ପଢ଼ିଲେ, ଏଇଟାରେ କେତେଟା ହେବ? 38ଟା ATP ତିଆରି ହେବ। ବୁଝିହେଲା? କିନ୍ତୁ ଏଇ ଯେଉଁ ଏମାନଙ୍କର ଏଇ ଯେଉଁ ଦୁଇଟା ଅଛି, ଅମ୍ଳଜାନ ଅନୁପସ୍ଥିତି, ଅମ୍ଳଜାନ ଅଭାବ, ଏମାନଙ୍କ ପାଖରେ ଦୁଇଟା ATP ତିଆରି ହେବ। ବୁଝିହେଲା? ମାନେ ଏମାନଙ୍କର କମ୍ ଶକ୍ତି ତିଆରି ହେବ। ଯେତେବେଳେ ବା ଅକ୍ସିଜେନ ଉପସ୍ଥିତି ହେଉନି, ସେତେବେଳେ ଆମର ଶକ୍ତିଟା କମ୍ ବାହାରିବ। ଯେତେବେଳେ ଆମର ଅକ୍ସିଜେନ ଉପସ୍ଥିତ ହେଉଛି କୋଷରେ, ସେତେବେଳେ 38ଟା ATP ତିଆରି ହେବ। ହେଲା? ATP ମାନେ ଶକ୍ତି। ATP ମାନେ କ'ଣ? ତାପରେ ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ କ'ଣ ପାର୍ଥକ୍ୟ କ'ଣ ଦେଖିବା? ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ତାହେଲେ ଯେଉଁ ପଢ଼ିଲ, ବାୟୁ ଉପଜୀବୀ ଶ୍ୱସନରେ କ'ଣ ଅମ୍ଳଜାନ ଦରକାର ହେଉଛି, ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଦରକାର ହେଉନାହିଁ ବା ଅନାବଶ୍ୟକ। ଏଥିରେ କ'ଣ 38ଟା ATP ତିଆରି ହେଲା ନା ନାହିଁ? ବାୟୁ ଉପଜୀବୀ ଶ୍ୱସନ ଯେତେବେଳେ ଅକ୍ସିଜେନ ଦରକାର ହେଉଛି, ସେତେବେଳେ 38ଟା ATP ତିଆରି ହେଉଛି। କିନ୍ତୁ ଅପଜୀବୀ ଶ୍ୱସନରେ କେତେଟା ATP ତିଆରି ହେଉଛି? ଦୁଇଟା ATP ତିଆରି ହେଉଛି। ଏଥିରେ ଅଙ୍ଗାରକାମ୍ଳ ଜଳ ତିଆରି ହେଉଛି ନା ନାହିଁ? ଏନେ କହିଥିଲି ଅଙ୍ଗାରକାମ୍ଳ। କିନ୍ତୁ ଏଥିରେ କ'ଣ ତିଆରି ହେଉଛି? ଇଥାନଲ ଓ ଲାକ୍ଟିକ୍ ଅମ୍ଳ ତିଆରି ହେଉଛି। ବୁଝିହେଲା? ଏଇଠି ଦେଖ, ଆଉ ଥରେ ଦେଖିଦେ। ଏଇଟା କ'ଣ ତିଆରି ହେଉଛି? ଅଙ୍ଗାରକାମ୍ଳ ଜଳ ତିଆରି ହେଉଛି। କିନ୍ତୁ ଏଇଠି କ'ଣ ଲାକ୍ଟିକ୍ ଅମ୍ଳ ଆଉ କ'ଣ ଇଥାନଲ ତିଆରି ହେଉଛି। କେଉଁଠିରେ? ଯେତେବେଳେ ଅମ୍ଳଜାନ ଅନୁପସ୍ଥିତି ରହୁଛି। ବୁଝି ହେଉଛି? ଏଇଟା ବୁଝି ହେଉଛି ନା ବୁଝି ହେଉନି? ଏଥିରେ ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହେଇଯାଉଛି। ଯେଉଁ C6H12O6 ଥିଲା ଗ୍ଲୁକୋଜ ଅଣୁଟା ସମ୍ପୂର୍ଣ୍ଣ ଭାବରେ ଜାରଣ ଘଟି ସେଥିରୁ ଶକ୍ତି ତିଆରି ହେଉଛି। କିନ୍ତୁ ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରଣ ଘଟୁନାହିଁ। ଜାରଣ ପ୍ରକ୍ରିୟାକୁ କିଏ ସହାୟକ କରେ କି? ଅକ୍ସିଜେନ। ଯେହେତୁ ଅକ୍ସିଜେନ ନାହିଁ, ତାହେଲେ ସମ୍ପୂର୍ଣ୍ଣ ଜାରଣ ହେବନି ନା ନାହିଁ? ତେଣୁ ଏଇଟା ସମ୍ପୂର୍ଣ୍ଣ ଯଦି ପଡ଼ିବ, ବାୟୁ ଉପଜୀବୀ ଶ୍ୱସନ ଓ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଆସିବ ନା ନାହିଁ? ଏଇ ଚାରିଟା ପଏଣ୍ଟକୁ ଭଲ ଭାବରେ ମନେ ରଖିଥିବ। ତାପରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ସାନ୍ଦ୍ରତା ଓ ଖାଦ୍ୟର ଉପାଦାନ ପରିମାଣ ଓ ତାପମାତ୍ରା, କୋଷର ବିପାଚକ ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରେ। ତାପରେ ଶ୍ୱସନ କ୍ରିୟାକୁ ଯେମିତି ଅମ୍ଳଜାନ ନିୟନ୍ତ୍ରଣ କଲା, ଉପସ୍ଥିତିରେ ଅନୁପସ୍ଥିତିରେ କେତେଟା ଶକ୍ତି ତିଆରି ହେଉଛି, ସେମିତି ଅଙ୍ଗାରକାମ୍ଳର ସାନ୍ଦ୍ରତା, ଅଙ୍ଗାରକାମ୍ଳ ବେଶୀ କମ୍ ହେଲେ ଖାଦ୍ୟର ଉପାଦାନ ପରିମାଣ, ଯଦି ଖାଦ୍ୟ ଅଧିକ ନ ଖାଇବ ତାହେଲେ ଶକ୍ତି ଉତ୍ପନ୍ନ ବେଶୀ ହେବ କି ନା? ତାପରେ ତାପମାତ୍ରା, ଯଦି ଅଧିକ ତାପମାତ୍ରା ହେଲା ତାହେଲେ ବଡ଼ିରେ ଯେଉଁ ଶକ୍ତିଟା କ'ଣ ହେବ? ନଷ୍ଟ ହେବ। କୋଷର ବିପାଚନ ଉପସ୍ଥିତି, କୋଷର ବିପାଚନ, ବିପାଚକ ପ୍ରକ୍ରିୟା, ବିପାଚନ କେମିତି ହେଉଛି ବା ଖାଦ୍ୟଟା କେମିତି ବିଘଟନ ଘଟି ଶକ୍ତି ତିଆରି ହେଉଛି, ସେଇଟା ଡିପେଣ୍ଡ କରେ ତୁମ କୋଷରେ କେଉଁ ଭଳିଆ ହେଉଛି।
ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ ସବୁ ଏଇସବୁ ପ୍ରକ୍ରିୟା ସବୁ ଶ୍ୱସନ କ୍ରିୟାକୁ କ'ଣ କରେ? ନିୟନ୍ତ୍ରିତ କରିଥାଏ। ତାପରେ କ'ଣ ଦେଖିବା? ଜୀବ ଶ୍ୱସନ। ଜୀବ ଶ୍ୱସନ କ'ଣ ଦେଖିବା? ମାନେ ଆମେ ଜୀବମାନେ କେମିତି ଶ୍ୱସନ କରୁଛେ। କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ହେଲା, ଶ୍ୱସନ ପାଇଁ କ'ଣ ଗ୍ଲୁକୋଜ ଭଳି ଆମର ସବଷ୍ଟ୍ରେଟ୍ ବା ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ହେଲା, କ'ଣ ହୁଏ? ଆମେ ଯେଉଁ ଜୀବ ଗ୍ରହଣ କରୁଥିବା ଯେତେ ସବୁ ପୋଷକ ଖାଉନେ, ଖାଦ୍ୟ ଖାଉଛେ, ତା ସହ ହୋଇ ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ଯାହା ଖାଦ୍ୟ ଖାଇଲେ ତା ପ୍ରଥମେ ଆମ ବଡ଼ି ଭିତରେ ସରଳୀକୃତ ହେବ। ସରଳୀକୃତ ହେଇସାରିଲା ପରେ ସେଇ ଯେଉଁ ତାର ଭିଟାମିନ୍ ଗୁଡ଼ାକ ବା ତା ଶକ୍ତି ଗୁଡ଼ାକ ଯାଇକିନା, ତା ଭିଟାମିନ୍ ଗୁଡ଼ାକ ଯାଇକିନା କେଉଁଠି ଶକ୍ତି କୋଷରେ ଉପସ୍ଥିତ ହେବ ବା କୋଷ ପାଖକୁ ଯିବ ଖାଦ୍ୟଟା, କୋଷରେ ବିଘଟନ ଘଟିବ, ସେଥିରୁ ଶକ୍ତି ତିଆରି ହେବ, ତାପରେ ଆମ ବଡ଼ିରେ ୟୁଜ୍ ହେବ, ସରଳୀକୃତ ହୋଇନା ବଡ଼ିରେ କୋଷକୁ ଯାଇଥାଏ। ହେଲା, ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ହୋଇଥାଏ। ଆମ ଶରୀରରେ ଯେମିତି ପାଚକ ପ୍ରଣାଳୀ ଅଛି, ପାକସ୍ଥଳୀ ଅଛି, ଖାଉଛେ, ତାପରେ ହଜମ ହେଉଛି, କ୍ଷୁଦ୍ରାନ୍ତ ବୃହଦାନ୍ତ ସାହାଯ୍ୟରେ ହଜମ ହୋଇ ତାପରେ ଡାଇରେକ୍ଟ କ'ଣ କି ଆମ କ'ଣ କୋଷ ମଧ୍ୟକୁ ଯାଉଛି ନା ନାହିଁ, ବଡ଼ି ଭିତରକୁ ଫ୍ଲୋ ହେଉଛି। ସେମିତି ଖାଦ୍ୟ ସରଳୀକରଣ ଯେମିତି ହେଇଥାଏ, ସେମିତି କ'ଣ ପ୍ରାଣୀମାନଙ୍କ ଶରୀର ଆଉ ଉଦ୍ଭିଦମାନଙ୍କ ଶରୀର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ହୋଇଥାଏ। ହେଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ? ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନ ଯୋଗାଣ। ମାନେ ସିଏ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, କିନ୍ତୁ ଯେତେବେଳେ ଶ୍ୱସନ ପ୍ରକ୍ରିୟା ହେବ ସେତେବେଳେ ଅମ୍ଳଜାନ ପ୍ରକ୍ରିୟା, ଅମ୍ଳଜାନ ନିହାତି ଦରକାର। କ'ଣ ଦରକାର? ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଓ ଏକ ଅବିଭେଦ୍ୟ ଅଂଶ। କ'ଣ ତାହେଲେ ଯେତେବେଳେ ଶ୍ୱସନ ହେଉଛି ସେତେବେଳେ ଆମେ ଅମ୍ଳଜାନ ଗ୍ରହଣ କରିବାଟା ଗୋଟେ ନିଶ୍ଚିତ ଦରକାର। ଯଦି ବିନା ଅକ୍ସିଜେନରେ ଆମେ ଶ୍ୱସନ ପ୍ରକ୍ରିୟା କରିପାରିବା କି ନା? ତାପରେ ଅମ୍ଳଜାନ କରିପାରିବା, କିନ୍ତୁ ସେଇଟା ହେଉଛି ଯେଉଁଟା ଲାକ୍ଟିକ୍ ଅମ୍ଳ ଆଉ ଯେଉଁଟା ବାହାରିଲା କ'ଣ ସୁରାସାର, ସେଇଟା ହେଉଛି ରେୟାର ନା ନାହିଁ? ଅମ୍ଳଜାନ ଗ୍ରହଣରେ ଉଦ୍ଭିଦର ପ୍ରାଣୀ ଓ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ତାହେଲେ ଅମ୍ଳଜାନ ଗ୍ରହଣ ଆମେ ଯେତିକି ଆଉ ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ଅମ୍ଳଜାନ ଗ୍ରହଣ ହେଉଛି ତାର ସବୁ ଭିନ୍ନତା ଦେଖାଯାଏ, ସେ ବିଷୟରେ ବ୍ୟାଖ୍ୟା କରିବା। ଏଇଟା ଉଦ୍ଭିଦ କେମିତି ଶ୍ୱସନ କରୁଛେ, ଉଦ୍ଭିଦ କେମିତି ଶ୍ୱସନ କରେ? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ। କ'ଣ କରେ? ବିସରଣ ପ୍ରକ୍ରିୟାରେ ବାୟୁମଣ୍ଡଳ ଯେଉଁ ଅକ୍ସିଜେନ୍ ଅଛି ତାକୁ ବିସରଣ ପ୍ରକ୍ରିୟାରେ ତା ବଡ଼ି ଭିତରକୁ ସେ ଗ୍ରହଣ କରେ। ଟିସୁଯୁକ୍ତ ବିଭେଦନ ହୋଇ ନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ଓ ନିଜ ଶରୀରରେ ଉପସ୍ଥିତିରେ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ତାହେଲେ କ'ଣ? ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀର ଉପସ୍ଥିତିରେ ଉପରିସ୍ଥ କୋଷ ମାଧ୍ୟମରେ ପରିବେଶର ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା। ମନେକର କିଛି ଗଛ ଅଛନ୍ତି ବା କିଛି ଉଦ୍ଭିଦ ଅଛନ୍ତି, ସେମାନଙ୍କର ପତ୍ର ନାହିଁ। କ'ଣ ନାହିଁ? ଏ ନବମ କ୍ଲାସ୍ରେ ପଢ଼ିଛ ନା ନାହିଁ? ନିମ୍ନ ଧାରଣର ଉଦ୍ଭିଦ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏଇରା ସେଗୁଡ଼ାକ ଯେଉଁଗୁଡ଼ାକ ନିମ୍ନମାନର ଉଦ୍ଭିଦ, ସେମାନଙ୍କ ବଡ଼ିରେ କ'ଣ ନଥାଏ? ପତ୍ର ନଥାଏ। କିନ୍ତୁ ତାଙ୍କ ବଡ଼ିରେ କୋଷ ଥାଏ ନା ନାହିଁ? ପତ୍ର ସିନା ନାହିଁ, କିନ୍ତୁ ତାଙ୍କ ବଡ଼ିରେ କ'ଣ ଅଛି? କୋଷ ଅଛି ନା ନାହିଁ? ସେଇ କୋଷ ମଧ୍ୟ, ସେଇ କୋଷ ମାଧ୍ୟମରେ ବାୟୁମଣ୍ଡଳରୁ କ'ଣ କରନ୍ତି? ସେଇ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ବାୟୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରନ୍ତି। ବିସରଣ ପ୍ରକ୍ରିୟା କେମିତି ସେଇଟା ପଢ଼ିବା ଭଲ ଭାବରେ। ହେଲା, କେମିତି ସେ ତାଙ୍କ କୋଷ ମାଧ୍ୟମରେ ଡାଇରେକ୍ଟ ବାୟୁମଣ୍ଡଳରୁ ଅମ୍ଳଜାନଟାକୁ ଗ୍ରହଣ କରନ୍ତି ଆଉ କେମିତି ଅଙ୍ଗାରକାମ୍ଳ ତାକୁ ବାହାରକୁ ଛାଡ଼ନ୍ତି, ସେଇଟାକୁ ଭଲ ଭାବରେ ବିସ୍ତୃତ ଭାବରେ ପଢ଼ିବା। ହେଲା, ତାପରେ ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ଷ୍ଟୋମ୍ ଓ ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ। କିନ୍ତୁ ଯେଉଁ ଗଛର ଯେଉଁ ଉଦ୍ଭିଦମାନଙ୍କର ପତ୍ର ଅଛି, ସେମାନେ କ'ଣ କରିବେ? ତାଙ୍କ ପତ୍ର ମାଧ୍ୟମରେ କିଛି ଅଛି କ'ଣ? ଷ୍ଟୋମାଟା। କ'ଣ ଅଛି? ହେଲା, ଛୋଟ ଛୋଟ କଣା ପୁର ଅଛି। ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଯେଉଁ ଅମ୍ଳଜାନଟାକୁ ଗ୍ରହଣ କରନ୍ତି, ଅମ୍ଳଜାନଟା ବ୍ୟବହାର କରି ତାଙ୍କ ବଡ଼ିରେ ୟୁଜ୍ କରନ୍ତି। ତାଙ୍କ ବଡ଼ିରୁ ଅଙ୍ଗାରକାମ୍ଳ ବାହାରିଲା ଏଟାକୁ ଛାଡ଼ନ୍ତି। ହେଲା, କ'ଣ କରନ୍ତି? ପରିବେଶ ମଧ୍ୟରୁ ଅକ୍ସିଜେନଟାକୁ ଗ୍ରହଣ କରନ୍ତି ଷ୍ଟୋମାଟା ମାଧ୍ୟମରେ, ତାଙ୍କ ବଡ଼ିରେ ୟୁଜ୍ କରନା ଖାଦ୍ୟ ତିଆରି ପ୍ରସ୍ତୁତ ତିଆରି କରନ୍ତି। ଆଉ ଯେଉଁଦିକ ତାଙ୍କର ଅମ୍ଳଜାନ ଅଙ୍ଗାରକାମ୍ଳ ବାହାରିଲା ସେ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି। ତାପରେ ଷ୍ଟୋମାଟା ମାଧ୍ୟମରେ ବାୟୁମଣ୍ଡଳ ଅମ୍ଳଜାନ ଗ୍ରହଣ କରିଥାଏ ଓ ଷ୍ଟୋମାଟା ବାଟ ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଗ୍ୟାସର ବିନିମୟ ଘଟେ। ଏନେ କହିଛି ନା ନାହିଁ? ଅମ୍ଳଜାନ ସେ ନିଅନ୍ତି ସେଇ ଏଇ ବାଟ ଦେଇ, ସେଇ ଷ୍ଟୋମାଟା ବାଟ ଦେଇ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ଗ୍ୟାସର ବିନିମୟ ସେଇ ଷ୍ଟୋମାଟା ବାଟ ଦେଇ ହୋଇଥାଏ। ହେଲା, ତାହେଲେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ଉଦ୍ଭିଦର ଗ୍ୟାସ ବିନିମୟ କାହା ମାଧ୍ୟମ ଦେଇ ଘଟିଥାଏ?
ଷ୍ଟୋମାଟା ମାଧ୍ୟମରେ ଦେଇ ହୋଇଥାଏ ନା ନାହିଁ? ଦିନ ବେଳେ ଆଲୋକ ଶୋଷଣରେ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ତାହେଲେ କ'ଣ କରେ? ଦିନ ବେଳେ ଆଲୋକ ଶୋଷଣ ଯେତେବେଳେ ଚାଲୁଛି, ଯେ ତାର ଯେଉଁ ଷ୍ଟୋମାଟା ଅଛି ପତ୍ରରେ, ଯେଉଁ ପତ୍ର ଅଛି ନା ନାହିଁ, ତା ଭିତରେ ଛୋଟ ଛୋଟ ପୁର ଅଛି, ସେଇଟାକୁ ଷ୍ଟୋମାଟା ଆମେ କହୁଛେ। ସେଇ ପୁର ମାଧ୍ୟମରେ ବାୟୁମଣ୍ଡଳ ସେ କ'ଣ ନିଏ? ଅଙ୍ଗାରକାମ୍ଳ ନିଏ। କ'ଣ ନିଏ? ଅଙ୍ଗାରକାମ୍ଳ ନେଇ ଆଲୋକ ଶୋଷଣ ପ୍ରକ୍ରିୟା ଫାଷ୍ଟ ବିଷୟରେ ପଢ଼ିଥିଲେ, ଆଲୋକ ଶୋଷଣ ପ୍ରକ୍ରିୟା ସଂଶ୍ଳେଷିତ କରେ। ଅଙ୍ଗାରକାମ୍ଳ ବ୍ୟବହୃତ ହୁଏ, ଅଙ୍ଗାରକାମ୍ଳ ନିଏ, ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଓ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ଅଙ୍ଗାରକାମ୍ଳ ବ୍ୟବହୃତ ହୁଏ। ତାହେଲେ ଦିନବେଳେ ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ତା ବଡ଼ି ଭିତରେ ଯେଉଁ କୋଷୀୟ ଶ୍ୱସନ ହେଉଛି ନା ନାହିଁ, ଆମେ ଜାଣିଛେ କୋଷୀୟ ଶ୍ୱସନ ହେଲା ପରେ ଅଙ୍ଗାରକାମ୍ଳ ଉତ୍ପନ୍ନ ହେଉଛି ନା ହେଉନି? ଏମିତି ଦେଖିଥିଲେ C6H12O6 ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଆସିଲା, ଶକ୍ତି ତିଆରି ହେଲା, ତା ଅଙ୍ଗାରକାମ୍ଳ ତିଆରି ହେଉଛି ନା ହେଉନି? ସବୁଥିରେ ଯେତେବେଳେ କୋଷୀୟ ଶ୍ୱସନ ଘଟିବ ସେତେବେଳେ ଅଙ୍ଗାରକାମ୍ଳ ତିଆରି ହେଉଥିବ। ତାହେଲେ ତାର ଉଦ୍ଭିଦ ଶରୀରରେ ବି କୋଷୀୟ ଶ୍ୱସନ ହେଉଥିବ ନା ନାହିଁ? ସେ ବି ବଞ୍ଚୁଥିବ ନା ନାହିଁ? ସେ ତା ଶରୀର ଭିତରୁ ଅଙ୍ଗାରକାମ୍ଳ ବି ବାହାରୁଥିବ ନା ନାହିଁ? ଉଦ୍ଭିଦ ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନ ବାହାରୁଥିବା ଅଙ୍ଗାରକାମ୍ଳ ଆଉ ବାୟୁମଣ୍ଡଳରୁ ଯେଉଁ ଅଙ୍ଗାରକାମ୍ଳ, ଦି ଉପାୟରେ ସେ ଅଙ୍ଗାରକାମ୍ଳ ଦିଏ। ତା ବଡ଼ି ଭିତରୁ କିଛି ଅଙ୍ଗାରକାମ୍ଳ ବାହାରେ କୋଷୀୟ ଶ୍ୱସନ ଦ୍ୱାରା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଦିନବେଳେ ଆଲୋକ ଶୋଷଣ ପ୍ରକ୍ରିୟାରେ ଗ୍ରହଣ କରେ। ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ଏଇ ଦୁଇଟା ପ୍ରକାର ଅମ୍ଳଜାନ ଅଙ୍ଗାରକାମ୍ଳ ତାର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଅଛି ନା ନାହିଁ, ସେଇ ପ୍ରକ୍ରିୟାରେ ୟୁଜ୍ ହୁଏ। କ'ଣ? CO2 ବା କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହୁଏ। ତାପରେ ଆଲୋକ ଶୋଷଣରେ ବାହାରୁଥିବା ଅମ୍ଳଜାନ ପ୍ରକ୍ରିୟାରେ କ'ଣ? ଆଲୋକ ଶୋଷଣରେ ବାହାରୁଥିବା ଅମ୍ଳଜାନ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ତାପରେ ଆଲୋକ ଶୋଷଣ ପ୍ରକ୍ରିୟା ତା ପାଖରେ ହୁଏ ନା ନାହିଁ? ସେ ଆଲୋକ ଶୋଷଣ ପ୍ରକ୍ରିୟା କରେ ଏବଂ କ'ଣ କରେ? ଅମ୍ଳଜାନ ତିଆରି କରେ, ଯାହାଫଳରେ ବାୟୁମଣ୍ଡଳକୁ ହେଠୁ ଅମ୍ଳଜାନ ଛାଡ଼େ ନା ନାହିଁ? କ'ଣ କରେ? ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ତାର ଯେଉଁ କ'ଣ ତିଆରି ହେଲା? ଅମ୍ଳଜାନ ତିଆରି ହେଲା। ସେଇ ଅମ୍ଳଜାନ ଷ୍ଟୋମାଟା ମାଧ୍ୟମରେ ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ। ତାର ଯେଉଁ ପୁଣି ତାର ଶ୍ୱସନ ପ୍ରକ୍ରିୟା ୟୁଜ୍ ହେଉଛି ନା ନାହିଁ? ତାର ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହେଉଛି, ତା ଶ୍ୱସନ ପ୍ରକ୍ରିୟାରେ ପୁଣି ଅଙ୍ଗାରକାମ୍ଳ ତିଆରି ହେଉଛି। ବୁଝିହେଉଛି ନା ନାହିଁ? ତାପରେ ଷ୍ଟୋମାଟା ମାଧ୍ୟମରେ ଯେଉଁ କ'ଣ ତିଆରି ହେଇଥିଲା ଅମ୍ଳଜାନ, ସେ ଯେଉଁ ବାୟୁମଣ୍ଡଳ ପୁଣି ଅମ୍ଳଜାନ ନେଇଥିଲା ନା ନାହିଁ? କି ନେଇଥିଲା ନା ନାହିଁ ବାୟୁମଣ୍ଡଳରୁ ଅମ୍ଳଜାନ? ସେଇ ଅମ୍ଳଜାନକୁ ସେ କ'ଣ କରେ? ବିସରିତ କରି ତା ମନେକର ତା ପତ୍ରରୁ, ବାୟୁମଣ୍ଡଳରୁ ଅମ୍ଳଜାନ ନେଇଥିଲା, ତା ପତ୍ରରୁ ସେ କେଉଁଠିକି ଛାଡ଼ିବ? କେଉଁଠି ଛାଡ଼ିବ? ତା ଯେଉଁ ଡାଳ ଅଛି, ତା ଡାଳରୁ ସେ କ'ଣ କରେ? ତା କାଣ୍ଡ ସବୁଠିକି ଛାଡ଼ିବ। କେମିତି ଛାଡ଼େ? ତାଙ୍କ ମଧ୍ୟରେ ଛୋଟ ଛୋଟ ପୋର ଥାଏ। ହେଲା, ମନେକର ତାର ଏଇ ଅଂଶରେ ଏଇଟା କ'ଣ ନାହିଁ, ମନେକର ପତ୍ରରେ କୌଣସି ଅମ୍ଳଜାନ ନାହିଁ, କ'ଣ ଅଛି? ଫାଙ୍କା ଅଛି। କ'ଣ ଅଛି? ଏଇଟା ଗୋଟେ ଅଛି ନବମ କ୍ଲାସରେ, ଏଇଟା ଅଛି ଫାଙ୍କା ସ୍ଥାନରେ ଅମ୍ଳଜାନ ନାହିଁ। ତାପରେ ଏଠୁ ଅମ୍ଳଜାନ ଏଇ ଫାଙ୍କା ସ୍ଥାନକୁ ପୂରଣ କରିବ। ତାପରେ ସେଇ ସମୟରେ ଏଇ ସେଇ ସ୍ଥାନରେ ଏଇ ସ୍ଥାନରେ ବି ନଥିବ, ତାପରେ ସିଏ ତା ଆଡ଼ିକି ଟ୍ରାନ୍ସଫର୍ କରିବ। ଏମିତି ହେଇ ଟୋଟାଲ୍ ବଡ଼ି ସାରା କ'ଣ ହେବ? ଅମ୍ଳଜାନ ଯାଇକିନା ଗଛର ସବୁ ଅଂଶ, ପତ୍ର, ଫୁଲ, ଡାଳ, ଫଳ ଇତ୍ୟାଦି ତା ପ୍ରତ୍ୟେକ ଅଙ୍ଗରେ ଯାଇକିନା କୋଷ ନିକଟରେ ଅମ୍ଳଜାନ ଯାଇକିନା ପହଞ୍ଚିବ। ଅମ୍ଳଜାନ ପହଞ୍ଚିଲା ମାନେ କୋଷ ଶ୍ୱସନ ଘଟିବ। କୋଷ ଶ୍ୱସନ ଘଟିଲା ପରେ ଶକ୍ତି ତିଆରି ହେବ ତା ବଡ଼ିରେ, ଗଛ ବା ଉଦ୍ଭିଦ ଶରୀରରେ ଗଛ ଶକ୍ତି ସହିତ ଅଙ୍ଗାରକାମ୍ଳ ବି ତିଆରି ହେବ। ଅଙ୍ଗାରକାମ୍ଳଟାକୁ ବାୟୁମଣ୍ଡଳକୁ ସେ ଛାଡ଼ିବ, କିଛି ପରିମାଣରେ ଛାଡ଼ିବ, ଆଉ ରାତିରେ ଛାଡ଼ିଥାଏ, ଆଉ କିଛି ଅଂଶକୁ ତା ନିଜ ବଡ଼ିରେ ପୁଣି ୟୁଜ୍ କରେ। ହେଲା, ଏମିତି କହିଥିଲି ନା ନାଇଁ? କିଛି ଅଂଶକୁ ୟୁଜ୍ କରେ, ଆଉ ବାୟୁମଣ୍ଡଳରୁ ମଧ୍ୟ ସେ ତାର ଷ୍ଟୋମାଟା ମାଧ୍ୟମ ଦେଇ ଅଙ୍ଗାରକାମ୍ଳକୁ କିଛି ନେଇଥାଏ ଆଲୋକ ଶୋଷଣ ପ୍ରକ୍ରିୟାରେ। ହେଲା, ତାପରେ ପ୍ରାଣୀମାନଙ୍କ ଶ୍ୱସନ ହେଲା। ତାପରେ କ'ଣ ଦେଖିବା? ଦେଖିବାରେ ଜଳ ପ୍ରାଣୀମାନଙ୍କର ଶ୍ୱସନ କ'ଣ? ଜଳଚର ପ୍ରାଣୀ ମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ବିସରଣ ପ୍ରକ୍ରିୟା ହୋଇଥାଏ। ଜଳଚର ପ୍ରାଣୀ ଯେତେ ସବୁ ଜଳ ଭିତରେ ରହୁଛନ୍ତି, ଯେତେ ସବୁ ପ୍ରାଣୀ, ସେମାନେ କ'ଣ କରନ୍ତି? ବାୟୁ ଜଳ ଭିତରେ ଅକ୍ସିଜେନ୍ ଥାଏ ନା ନାହିଁ? ମନେକର ଗୋଟେ ମାଛ ଏଇଟା ଅଛି, ଏଇଟା କ'ଣ? ମାଛ। ହେଲା, ସେ ମାଛ ବଡ଼ିରେ ମନେକର ଅକ୍ସିଜେନ୍ ନାହିଁ, କ'ଣ ନାହିଁ ନା? କିନ୍ତୁ ବାୟୁ ଏଇ ଜଳ ଭିତରେ ଅକ୍ସିଜେନ୍ ଅଛି। ସିଏ କ'ଣ କରିବ ତାହେଲେ? ତା ବଡ଼ି ଭିତରେ ଅକ୍ସିଜେନ୍ର ଅଭାବ ଦେଖାଗଲା ନା ନାହିଁ? ଅକ୍ସିଜେନ୍ କ'ଣ ଦେଲା? ଅଭାବ ନାହିଁ, ତା ବଡ଼ି ଭିତରେ ଅକ୍ସିଜେନ୍ ନାହିଁ। ସେ କ'ଣ କରିବ? ଏଇ ଯେଉଁ ଜଳ ଭିତରେ ଯେଉଁ ଅକ୍ସିଜେନ୍ ଅଛି, ସେ ଆଗ କିଛି ଜଳକୁ ଗ୍ରହଣ କରିବ। କ'ଣ କରିବ? ତାପରେ ତା ଗାଲିସି ସାହାଯ୍ୟରେ, ତା ଗାଲିସିଟା ଏମିତି ତିଆରି ହେଇଛି, ସେଇ ଜଳରୁ ସିଏ କ'ଣ କରିବ? ଅମ୍ଳଜାନକୁ ଗ୍ରହଣ କରିଦେବ।
ହେଲା, ସେ ଜଳ କିଛି ନେଇଯିବ ତା ବଡ଼ି ଭିତରକୁ। ତାପରେ ସେ ଜଳ ଭିତରେ ଯେଉଁ ଅକ୍ସିଜେନ୍ ଅଛି, ସେ ଅକ୍ସିଜେନ୍କୁ ତା ବଡ଼ି ଭିତରକୁ ସେ ନେଇଯିବ ନା ନାହିଁ? ଯାହାଫଳରେ ସେ କ'ଣ କଲା ବା ଏ ଯେଉଁ ଜଳ ମଧ୍ୟରେ ଯେଉଁ ଅକ୍ସିଜେନ୍ ଥିଲା, ସେ ତା ବଡ଼ି ଭିତରକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ସେ ନେଲା। ତାପରେ ଏଠୁ ଗ୍ରହଣ କରିଲା ପରେ ତାପରେ କାର୍ବନ ଡାଇଅକ୍ସାଇଡ଼ ସେ ଛାଡ଼ିବ। ତାହେଲେ ଏଇ ପ୍ରକ୍ରିୟା, ବିସରଣ ପ୍ରକ୍ରିୟାରେ ସେ କ'ଣ କରୁଛି? ଡିଫ୍ୟୁଜନ୍ ପ୍ରକ୍ରିୟାରେ ତାଙ୍କ ଜଳଚର ପ୍ରାଣୀମାନେ ସେ କ'ଣ କରନ୍ତି ବା ଏ ଯେଉଁ ଜଳ ମଧ୍ୟରେ ଯେଉଁ ଅକ୍ସିଜେନ୍ ଅଛି ତାଙ୍କ ବଡ଼ି ଭିତରକୁ ନିଅନ୍ତି ଏବଂ ତାଙ୍କ ବଡ଼ି ଭିତରୁ ଶ୍ୱସନ କରିସାରିଲା ପରେ ଯେଉଁ ଅଙ୍ଗାରକାମ୍ଳ ବାହାରେ, ପୁଣି ଯେଉଁ ଜଳ ମଧ୍ୟକୁ ଛାଡ଼ି ଦିଅନ୍ତି। ଏଟାକୁ କ'ଣ କୁହାଯାଏ? ବିସରଣ ବା ଡିଫ୍ୟୁଜନ୍ ପ୍ରକ୍ରିୟା କୁହାଯାଏ। ତାପରେ ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ଯେତେ ସବୁ ପ୍ରାଣୀ ଶ୍ୱାସକ୍ରିୟା ପାଇଁ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଯେ ଯେଉଁ ଛୋଟ ଛୋଟ ଜୀବ ଅଛନ୍ତି, ଏକକୋଷୀ ଜୀବ, ଛିଦ୍ରାଳ, ପୋରିଫେରା, ହାଇଡ୍ରା ଜାତୀୟ ଯେତେ ସବୁ ଛୋଟ ଛୋଟ ଜୀବ ଅଛନ୍ତି, ସେମାନଙ୍କର ଏମିତି କିଛି ଅଙ୍ଗ ନଥାଏ। ବଡ଼ ବଡ଼ ଫୁସଫୁସ ଯେମିତି ଆମର ଅଛି, ମଣିଷମାନଙ୍କର ଫୁସଫୁସ ନା ନାହିଁ, ଅନ୍ୟମାନଙ୍କର ନା ନାହିଁ, ସବୁ ବିସରଣ କରିବା ପାଇଁ ବା ଶ୍ୱାସକ୍ରିୟା କରିବା ପାଇଁ ସବୁ ଅଙ୍ଗ ଅଛି। କିନ୍ତୁ ଛୋଟ ଛୋଟ ଜୀବମାନଙ୍କର ସେମାନଙ୍କର କୌଣସି ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗର ନାହିଁ। ତେଣୁ ଏମାନେ ଜଳଚର ମଧ୍ୟରେ ଯେଉଁ ଦ୍ରବୀଭୂତ ହେଇକିନା ଜଳ ମଧ୍ୟରେ ଯେଉଁ ଅମ୍ଳଜାନଟା ଅଛି, ବିସରଣ ପ୍ରକ୍ରିୟା ଡାଇରେକ୍ଟ ଗ୍ରହଣ କରନ୍ତି। ହେଲା, ତାପରେ ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାଙ୍କର ଚର୍ମ ମାଧ୍ୟମରେ ଛୋଟ ଛୋଟ ଥିବ କ'ଣ ରନ୍ଧ୍ର, ଯାହାଫଳରେ ବାୟୁମଣ୍ଡଳ ଯେଉଁ ଅକ୍ସିଜେନଟା ଆସିବ ଗ୍ରହଣ କରନ୍ତି, ପୁଣି ଏ ଚର୍ମ ଦ୍ୱାରା ବି ଛାଡ଼ନ୍ତି। ହେଲା, ତାହେଲେ ବେଙ୍ଗ ଆଉ ଜିଆ, ଜୋକ ଏମାନେ କ'ଣ ତାଙ୍କ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଉଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ପଶେ। ସେଇ ଉଦା ଚର୍ମ ବାଟ ଦେଇ ତାଙ୍କର ଯେଉଁ ଶ୍ୱସନ ବ୍ୟବହୃତ ହୋଇସାରିଲା ପରେ ଅଙ୍ଗାରକାମ୍ଳ ବାହାରେ। ବୁଝିହେଲା? ତାପରେ ବେଙ୍ଗ ମୁଖ ଗହ୍ୱର, ଫୁସଫୁସ ମାଧ୍ୟମରେ ଶ୍ୱାସକ୍ରିୟା କରେ। ବେଙ୍ଗ କ'ଣ ମୁଖ ଗହ୍ୱର ଆଉ ଫୁସଫୁସ ମାଧ୍ୟମରେ ବି ସେ ଶ୍ୱାସକ୍ରିୟା କରିପାରେ। ଶୀତ ଦିନେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ହେଲା, କିନ୍ତୁ ଅନ୍ୟ ସମୟରେ ତା ଫୁସଫୁସ ତାର ବି ଅଛି, ସେ ଫୁସଫୁସ ମାଧ୍ୟମରେ ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରୁଥିବା ବେଳେ ଅନ୍ୟ ସମୟରେ ଫୁସଫୁସ ଆଉ ମୁଖ ଗହ୍ୱର ସମୟରେ ଶ୍ୱାସକ୍ରିୟା କରେ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ହେଲା ନା ନାହିଁ? ତାପରେ କୀଟ ପତଙ୍ଗ ମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଜଳ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ତାହେଲେ ମନେ ରଖିବ, କୀଟ ପତଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଶ୍ୱାସରନ୍ଧ୍ର। ହେଲା, କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତାପରେ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ପଡ଼ିଥିବ ସର୍ଟ କ୍ୱେଶ୍ଚିନ୍, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା। ଏହା ମାଛଠାରୁ ଗାଲିଠାରୁ ଭିନ୍ନ। ମାଛର ଯେଉଁ ଗାଲି ଅଛି ଆଉ ଏମାନଙ୍କର ଗାଲି ଅଲଗା। ବୁଝିହେଲା? ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ହେଉଛି ଫୁସଫୁସ। ଏମାନଙ୍କର ଶ୍ୱାସକ୍ରିୟା କ'ଣ? ଫୁସଫୁସ। ତାପରେ କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ, ଏମାନେ ପାଣିରେ ରହୁଥିଲେ ମଧ୍ୟ ଏମାନଙ୍କର ଶ୍ୱାସକ୍ରିୟାର ଅଙ୍ଗ ଗୁଡ଼ାକୁ କ'ଣ କୁହାଯାଏ? ଫୁସଫୁସ। ବା ଏମାନଙ୍କର ବି ଫୁସଫୁସ ଅଛି ବା ଏମାନେ ଶ୍ୱାସକ୍ରିୟା କରିବା ପାଇଁ ଫୁସଫୁସର ବ୍ୟବହୃତ କରନ୍ତି। ତାପରେ ବେଙ୍ଗ ଲାର୍ଭା ବା ଶୁକ ଅବସ୍ଥା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ଯେତେବେଳେ ଛୋଟ ବା ବେଙ୍ଗ ଫୁଲା ଅବସ୍ଥାରେ ଥାଏ, ସେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଲାର୍ଭା ବା ଶୁକ ଅବସ୍ଥାରେ ଓ ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ଯେତେବେଳେ ଛୋଟ ଅବସ୍ଥା ଥିବ ବା ବେଙ୍ଗ ଫୁଲା ଅବସ୍ଥାରେ ସେ ଥିବ, ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ। ଯେତେବେଳେ ଶୀତ ଦିନେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ଯେଉଁ କ'ଣ କରିବ, ଶ୍ୱସନ କରିବ ବା ଶ୍ୱାସକ୍ରିୟା କରିବ। ଆଉ ଯେତେବେଳେ ସେ ଅଲଗା ସମୟରେ ତାର ଫୁସଫୁସ ଅଛି ଭିତରେ, ସେ ଦ୍ୱାରା ତାହେଲେ ବେଙ୍ଗ ବଢ଼ିଆ ଯିବ ନା ନାହିଁ? ବେଙ୍ଗ ତିନି ଉପାୟରେ ଶ୍ୱାସକ୍ରିୟା କରିପାରୁଛି। ଏଇଟା ସର୍ଟ କ୍ୱେଶ୍ଚିନ୍ ପ୍ରାୟ ବହୁତ ଥର ପଡ଼େ। ହେଲା, ବେଙ୍ଗ ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ବେଙ୍ଗ। ତାପରେ ଅନ୍ୟ ସମୟରେ କ'ଣ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ମାଧ୍ୟମରେ। ତାପରେ ଆଉ ଗୋଟେ ଅଛି କ'ଣ, ବେଙ୍ଗ ଯେତେବେଳେ ବେଙ୍ଗ ଫୁଲା ମାଧ୍ୟମରେ ଥିବ, ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ହେଲା,